ବୁଲେଟ୍ରେ ଆସି ବୋଲେରୋ ଲୁଟ୍, ରାଜଧାନୀରେ ମାତିଛନ୍ତି ବୋଲେରା ଲୁଟେରା। ତେବେ ବୋଲେରୋ ଲୁଟେରା ବର୍ତ୍ତମାନ ମାତିଛନ୍ତି। ଗତକାଲି ରାତିରେ ରାଜଧାନୀର ଦୁଇଟି ସ୍ଥାନରୁ ସମାନ ଢଙ୍ଗରେ ଲୁଟ୍ ହୋଇଛି। ଏନେଇ କମିଶନରେଟ୍ ପୋଲିସରେ ଦୁଇଟି ଅଭିଯୋଗ ହୋଇଛି। ନୟାପଲ୍ଲୀ ଆଇଆର୍ସି ଭିଲେଜରୁ ରାତି ପ୍ରାୟ 2ଟା 30 ମିନିଟ୍ରେ ଗୋଟିଏ ବୋଲେରୋ ଚୋରି ହୋଇଛି। ଲୁଟ୍ ସମୟର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। ତିନି ଜଣ ଦୁର୍ବୃତ୍ତ ବୁଲେଟ୍ରେ ଆସି ଲୁଟ୍ କରି ନେଇଯାଉଛନ୍ତି ଗାଡ଼ିକୁ। ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ସେଭଳି ବଡ଼ଗଡ଼ କେନାଲ ରାସ୍ତାରୁ ଏକ ବୋଲେରୋ ଲୁଟ୍ ହୋଇଥିବା ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହୋଇଛି। ଲୁଟେରାମାନେ ବାହାର ରାଜ୍ୟର ଗ୍ୟାଙ୍ଗ ବୋଲି ଯାହା ଅନୁମାନ କରାଯାଉଛି ପୋଲିସ ପକ୍ଷରୁ। ଗୋଟିଏ ଦିନରେ ରାଜଧାନୀରେ ଏଭଳି ସିରିଜ୍ ଲୁଟ୍ ପୋଲିସର ଏବେ ମୁଣ୍ଡ ବ୍ୟଥାର କାରଣ ହୋଇଛି।
ଏ ଘଟଣା ହେଉଛି, ମୁଁ ମୋ ଦାଦା ମେଡ଼ିକାଲରେ ପଡ଼ିଥିଲେ। କାଲି 11ଟା ବେଳେ ମୁଁ ଗାଡ଼ି ଥୋଇକି ଘରକୁ ଆସିଲି। ଘରକୁ ଥୋଇକି ଆସିଲା ପରେ ସକାଳ 6ଟା ବେଳେ ଦେଖିଲା ବେଳକୁ ଗାଡ଼ି ନାହିଁ। ତ ଗାଡ଼ି ନାହିଁ ଦେଖିକି ମୁଁ ପାଖରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କଲି। ସିସିଟିଭିରୁ ଯାଞ୍ଚ କଲା ପରେ ଜଣାପଡ଼ିଲା କି 2ଟାରୁ 2:30 ଭିତରେ ତିନି ଜଣ ଯୁବକ ଗୋଟେ ବୁଲେଟ୍ ବାଇକ୍ରେ ଆସିଥିଲେ। ବୁଲେଟ୍ ବାଇକ୍ରେ ଆସିକି ଗାଡ଼ିକୁ ଆଗକୁ କ୍ରସ୍ କଲା ପରେ କିଛିଟା କଥାବାର୍ତ୍ତା ହେଲେ ତିନି ଜଣଙ୍କ ଭିତରେ। ତା ଭିତରୁ ଦୁଇ ଯୁବକ ଗାଡ଼ିରେ ବସିଥିଲେ। ଜଣେ ଯୁବକ ଆସିକି ଗାଡ଼ିର ଚାବି ଖୋଲିବାକୁ ଚେଷ୍ଟା କଲେ। ଆଉ ଆଜ୍ଞା, ଗାଡ଼ି ଚାବି ଖୋଲିଗଲା ବି। ସେଇ ଟାଇମ୍ରେ ଇମିଡ଼ିଏଟଲି ଗାଡ଼ିକୁ ଧରିକି ବୋଲେରୋ ଆଗକୁ ପଳେଇ ଆସିଲେ। ତାଙ୍କ ପଛଆଡ଼େ ଥିବା ଦୁଇ ଯୁବକ ଯେଉଁ ବୁଲେଟ୍ରେ, ସିଏ ବି ଆଜ୍ଞା ତାଙ୍କ ପଛଆଡ଼େ ପଳେଇଲେ।
ହଁ, ଗାଡ଼ି ତ ମୋ ନାଁରେ ଥିଲା। ଏ ସାଙ୍ଗ ତାର ଦରକାର ଥିଲା, ତା ଗାଡ଼ି ଖରାପ ହେଇଥିଲା। ସେ ମୋ ଗାଡ଼ି ହୋଲି ପୂର୍ବ ଦିନ ନେଇକି ଆସିଥିଲେ ପର୍ସନାଲ୍ ୟୁଜ୍ କରିବା ପାଇଁ। ସେ ତାଙ୍କର ୟୁଜ୍ ସାରିକି ଗାଡ଼ି ଥୋଇ ଦେଇକି ତାଙ୍କର ଅଫିସ୍ ଟୁର୍ରେ ପଳେଇଗଲେ ବାହାରକୁ। ତେଣୁ 2 ତାରିଖ ଭୋରୁ ଭୋରୁ ଗାଡ଼ି ଏଠୁ କିଏ ଏଥର ନେଇ ପଳେଇ ଯାଇଛି।
କି ଗାଡ଼ି ଥିଲା ଆପଣଙ୍କର?
ବୋଲେରୋ ପ୍ଲସ୍, ବୋଲେରୋ ଏକ୍ସେଲ୍ ଥିଲା। ବୋଲେରୋ ଏକ୍ସେଲ୍, ହ୍ୱାଇଟ୍ କଲର୍ର ଗାଡ଼ି, ନମ୍ବର ଥିଲା OD 02 U 0969।
ନାଇଁ, ଅଭିଯୁକ୍ତ କିଏ ଜଣାପଡ଼ିନି। ଗତକାଲି ରାତିରେ ନୟାପଲ୍ଲୀ ଥାନାରେ ଦୁଇଟି ବୋଲେରୋ ଯାଇଛି। ଲକ୍ଷ୍ମୀସାଗର ଅଞ୍ଚଳରୁ ମଧ୍ୟ ଗୋଟେ ଗାଡ଼ି ଯାଇଛି। ଗଲା କିଛି ଦିନ ମଧ୍ୟରେ ଏଭଳିଆ ପାଖାପାଖି ଛଅଟି ଗାଡ଼ି ଯାଇଛି। ଆମେ ତାକୁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି ତା ଉପରେ ତଦନ୍ତ କରୁଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସଫଳତା ଆମକୁ ମିଳିବ। ନାଇଁ, ତଦନ୍ତ ବିଷୟରେ କହିବାଟା ଠିକ୍ ହେବନି। ଆମେ ସବୁ ପ୍ରକାର ଯାହା ବି କ୍ଲୁ କଲେକ୍ସନ୍ କରିବାର ଅଛି ସବୁ କରୁଛୁ।